ନୂତନ ଆଇନ ବ୍ୟବସ୍ଥା ଏକ ଆଧୁନିକ, ନାଗରିକ କେନ୍ଦ୍ରିତ, ପ୍ରଯୁକ୍ତି ବିଦ୍ୟା ସମର୍ଥିତ और ସ୍ପଷ୍ଟ ନ୍ୟାୟ ବ୍ୟବସ୍ଥା ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖାଯାଇଛି। ଭାରତର ଅପରାଧ ଆଇନରେ ଐତିହାସିକ ସଂଶୋଧନ और ନୂତନ ନ୍ୟାୟ ବ୍ୟବସ୍ଥା ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଓଡ଼ିଶା ପୋଲିସ ତରଫରୁ ଇଡକୋ ପଡ଼ିଆରେ ନ୍ୟାୟ ସଂହିତା ପ୍ରଦର୍ଶନୀ ଆୟୋଜନ କରାଯାଉଛି। ଏହି ପ୍ରଦର୍ଶନୀକୁ ଆସନ୍ତା ମାର୍ଚ୍ଚ 6 ତାରିଖରେ ଭାରତର ମାନ୍ୟବର ସ୍ୱରାଷ୍ଟ୍ର ଓ ସହକାରିତା ମନ୍ତ୍ରୀ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟର ଉପସ୍ଥିତିରେ ଇନୋଗ୍ରେଟ୍ କରିବେ। ଏହି ପ୍ରଦର୍ଶନୀ ଜନସାଧାରଣଙ୍କ ନିମନ୍ତେ 7 ମାର୍ଚ୍ଚରୁ 10 ମାର୍ଚ୍ଚ ପର୍ଯ୍ୟନ୍ତ ଖୋଲା ରହିବ। ଏ ପ୍ରଦର୍ଶନୀରେ ଆମେ ଚେଷ୍ଟା କରୁଛୁ ନୂଆ ଆଇନର जो କୋର୍ ପ୍ରିନ୍ସିପଲ୍ସ ରହିଛି ତାକୁ ଦେଖାଇବା ପାଇଁ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ ଆଇନ ପ୍ରଚଳନ ହେବା ପରେ ଆମେ ଜାଣିପାରୁଛୁ ନୂଆ ଆଇନଟା ଜନହିତକାରୀ ଏବଂ ସ୍ୱଚ୍ଛ ନ୍ୟାୟର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉଛି। ଏଥିରେ ଦଣ୍ଡ ନୁହେଁ, ନ୍ୟାୟ ହିଁ ପ୍ରଧାନ ଉଦ୍ଦେଶ୍ୟ ରହୁଛି। ଦଣ୍ଡାତ୍ମକ ଦୃଷ୍ଟିକୋଣ ପରିବର୍ତ୍ତେ ସଂସ୍କାରାତ୍ମକ ଦୃଷ୍ଟିକୋଣ ରହିଛି। ଏଫଆଇଆର ଦାଖଲ ଠାରୁ ଅଦାଲତ ନ୍ୟାୟ ଯାଏ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଡିଜିଟାଲ ସ୍ୱଚ୍ଛତା और ସୁଗମତା ସୁନିଶ୍ଚିତ କରିବା ପାଇଁ ଚେଷ୍ଟା କରାଯାଇଛି। ପୀଡ଼ିତା ଏବଂ ପୀଡ଼ିତ କେନ୍ଦ୍ରିକ ନ୍ୟାୟର ବ୍ୟବସ୍ଥା କରାଯାଇଛି। ମାମଲାର ଅଗ୍ରଗତିର ରିପୋର୍ଟ 90 ଦିନ ମଧ୍ୟରେ ଅଭିଯୋଗକାରୀକୁ ଦେବା ବାଧ୍ୟତାମୂଳକ କରାଯାଇଛି। ପୀଡ଼ିତ और ପୀଡ଼ିତାଙ୍କୁ ଆର୍ଥିକ କ୍ଷତିପୂରଣ ଦେବାର ପ୍ରକ୍ରିୟା ସରଳ ହୋଇଛି। ଇଲେକ୍ଟ୍ରୋନିକ ମାଧ୍ୟମରେ ଏଫଆଇଆର ଦାଖିଲ ଏବଂ ବହୁତ ସହଜରେ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଫଆଇଆର ଦାଖିଲ କରିବା ପାଇଁ ଆଞ୍ଚଳ ବାଉଣ୍ଡ୍ରିର और ସୀମା ବାଧ୍ୟତାମୂଳକ ନୁହେଁ। ଅଭ୍ୟାସଗତ ଅପରାଧୀଙ୍କ ଜାମିନ ଉପରେ ଦୃଢ଼ ନିୟନ୍ତ୍ରଣ କରାଯାଇଛି। ଅଭ୍ୟାସଗତ ଅପରାଧୀ और ଗୁରୁତ୍ୱପୂର୍ଣ୍ଣ ମାମଲାରେ ହ୍ୟାଣ୍ଡକଫ୍ ବ୍ୟବହାର ଆଇନ ସଙ୍ଗତ କରାଯାଇଛି। ଅପରାଧ ଦ୍ୱାରା ଅର୍ଜିତ ସମ୍ପତ୍ତି ଜବତ और ସଂଲଗ୍ନର ବ୍ୟବସ୍ଥା କରାଯାଇଛି। ଫେରାର ଅପରାଧୀର ଅନୁପସ୍ଥିତିରେ ମଧ୍ୟ ଅନୁସନ୍ଧାନ, ବିଚାର और ନ୍ୟାୟର ବ୍ୟବସ୍ଥା କରାଯାଇଛି। ଅନୁସନ୍ଧାନରେ ଆବଶ୍ୟକତା ଅନୁଯାୟୀ ଗୋଟିଏ ଥରରେ ପୋଲିସ ରିମାଣ୍ଡ ନ ନେଇ ଏକାଧିକ ଥର ରିମାଣ୍ଡ ନେବାର ବ୍ୟବସ୍ଥା କରାଯାଇଛି। ସମୟବଦ୍ଧ ଅନୁସନ୍ଧାନ, ବିଚାର और ତ୍ୱରିତ ନ୍ୟାୟର ବ୍ୟବସ୍ଥା। ମାମଲା ପ୍ରତ୍ୟାହାର ପୂର୍ବରୁ ପୀଡ଼ିତ और ପୀଡ଼ିତାଙ୍କ ମତ ଶୁଣିବା ବାଧ୍ୟତାମୂଳକ। ଅନୁସନ୍ଧାନରେ ଅଗ୍ରଗତି 90 ଦିନ ମଧ୍ୟରେ ଅଭିଯୋଗକାରୀକୁ ଜଣାଇ ଦିଆଯିବ। ଆପରାଧିକ ମାମଲାରେ ସାକ୍ଷୀମାନଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ୟା ଛାଡ଼ିକେ ସମୟବଦ୍ଧ ଅନୁସନ୍ଧାନର ବ୍ୟବସ୍ଥା ଏବଂ ଯୌନ ଅପରାଧ ମାମଲାରେ 2 ମାସ ମଧ୍ୟରେ ଅନୁସନ୍ଧାନ ସମ୍ପୂର୍ଣ୍ଣ କରାଯିବାର ବ୍ୟବସ୍ଥା ରହିଛି। ଦୁଷ୍କର୍ମ ମାମଲାରେ 7 ଦିନ ମଧ୍ୟରେ ମେଡିକାଲ ରିପୋର୍ଟ ଦାଖିଲ ଅନିବାର୍ଯ୍ୟ କରାଯାଇଛି। 3ରୁ 7 ବର୍ଷ ଯାଏ କାରାଦଣ୍ଡ ଯୋଗ୍ୟ ଅପରାଧ ଘଟଣାରେ 14 ଦିନ ମଧ୍ୟରେ ପ୍ରାଥମିକ ଯାଞ୍ଚ କରିବାର ବ୍ୟବସ୍ଥା କରାଯାଇଛି। ଅଦାଲତରେ ବିଚାର ସମୟରେ କାର୍ଯ୍ୟାନୁଷ୍ଠାନକୁ ଦୁଇ ଥରକୁ ଅଧିକ ସ୍ଥଗିତ ନ କରିବା ପାଇଁ ପ୍ରାବଧାନ କରାଯାଇଛି।